ଟାଙ୍କିରେ ନାହିଁ ତେଲ, କଳ୍ପନାରେ ନାହିଁ, ଗୌତମରେ ନାହିଁ, ନାହିଁ, ଚନ୍ଦ୍ରଶେଖରପୁରରେ ନାହିଁ। ସେ କମ୍ପାନୀ ଟାଙ୍କି ହେଇକି ବି ସେଠି ତେଲ ନାହିଁ।
ଏଇଟା ଗଭର୍ଣ୍ଣମେଣ୍ଟ ତାଙ୍କର ଇମିଡ଼ିଏଟଲି ତାଙ୍କ ଆକ୍ସନ୍ ନେବା କଥା ଯେ ସେମାନେ ଯଦି ହରତାଳ କଲେ କ'ଣ ପାଇଁ କରୁଛନ୍ତି, ଏଇଟା ବୁଝିବା ଦରକାର ନା ଆଉ।
हर जगह ही टाइम लॉस हो रहा है अभी तो। जब से बस बंद हुआ, हर जगह ही टाइम लॉस हो रहा है।
ଷ୍ଟ୍ରାଇକ୍ ପାଇଁ ଏମିତି ପ୍ରୋବ୍ଲେମ୍ ହେଇଛି, ପେଟ୍ରୋଲ ମିଳୁନି ବୋଲି ଲୋକ ଟିକେ ବାଡ଼ିଆ ବାଡ଼ି ଆଉ।
ଷ୍ଟ୍ରାଇକ୍ ଯୋଗୁଁ କୁଆଡ଼େ ପେଟ୍ରୋଲ ନଥିବାରୁ ଏଇଠି ଏତେ ଭିଡ଼ ହେଇଛି ଆଉ।
ଅସୁବିଧା ହେଉଛି, କିନ୍ତୁ ସେମାନେ ତ ସେଇଟା ଗଭର୍ଣ୍ଣମେଣ୍ଟ ବୁଝିବ ନା ଆଉ। ଏଇଟା ଗଭର୍ଣ୍ଣମେଣ୍ଟ ତାଙ୍କର ଇମିଡ଼ିଏଟଲି ତାଙ୍କ ଆକ୍ସନ୍ ନେବା କଥା ଯେ ସେମାନେ ଯଦି ହରତାଳ କଲେ କ'ଣ ପାଇଁ କରୁଛନ୍ତି, ଏଇଟା ବୁଝିବା ଦରକାର ନା ଆଉ। ଆଉ ହଇରାଣ ହେଉଛନ୍ତି ମାନେ ଏଇଟା ବୁଝିବା କଥା। ତାଙ୍କର ଗଭର୍ଣ୍ଣମେଣ୍ଟର ସେଇଟା କାମ। ଗଭର୍ଣ୍ଣମେଣ୍ଟ ଯେହେତୁ ତାକୁ ତାଙ୍କର ସେମାନେ କାହିଁକି ଅନୁସରଣ କରୁଛନ୍ତି ପେଟ ନ ପରିବାରୁ।
ଆଜ୍ଞା, ଆପଣ କେତେ ସମୟ ଲାଇନରେ ଛିଡ଼ା ହେଇଥିଲେ?
ପ୍ରାୟ ଅଧଘଣ୍ଟା।
କେବେ ୟା ପୂର୍ବରୁ ଏମିତି ଛିଡ଼ା ହେଇଥିଲେ ଲାଇନ୍?
ନାଇଁ, କେବେ ଲାଇନରେ ଛିଡ଼ା ହେଇଛୁ, କିନ୍ତୁ ଏତେ ସମୟ ନୁହଁ, 15 ମିନିଟ୍ ଲାଗିଛି।
ଆଜି କେତେ ଟଙ୍କା ତେଲ ପକେଇଲେ?
300 ଟଙ୍କା ପକେଇଲି ପୁରା।
ସବୁବେଳେ 300 ଟଙ୍କା ପକାନ୍ତି ନା?
ସବୁବେଳେ ମୋର 400 300 ପକାଏ।
ତେଲ ସର୍ଟେଜ ଅଛି କିନ୍ତୁ?
ହଁ।
ତେଲ ଟିକେ ସର୍ଟେଜ ଅଛି।
ହଁ, ଆଜି ତେଲ ସର୍ଟେଜ।
ଯୋଉମାନେ ଡ୍ୟୁଟି ଯାଉଛନ୍ତି ସେମାନେ ମଧ୍ୟ ଫସିକି ଅଛନ୍ତି, ସେମାନେ 10ଟା।
ଆମେ ଗାଡ଼ି ସେ ଏଇ ହାୱା ଦେଖିକିରି ଆମେ ଗାଡ଼ି ଫୁଲ୍ କରିଦେଲୁ, ଆଉ କୁଆଡ଼େ କ'ଣ ଅଛି? ନହେଲେ ମୋର 300 200 ଟଙ୍କା ମୁଁ ପକାଏ ସବୁବେଳେ, ଆଜି 300 ପକେଇଛି, ଆଉ କ'ଣ ଅଛି?
କାହିଁକି?
ହଁ।
କାହିଁକି ପକେଇଲେ?
ପକେଇଲି କ'ଣ, ଏ ଯୋଉ ହାୱା ହେଇଛି ହରତାଳ, ସେଇ ହିସାବରେ ପକେଇଦେଲୁ, ଆଉ କ'ଣ।
10-15 मिनट हो गया।
ड्राइवर महासंघ का चालू रहता है, अभी आंदोलन चालू है।
आंदोलन चालू है, हर जगह आने जाने का प्रॉब्लम चल रहा है।
बस वगैरह सब बंद है?
सब बंद।
कितना तकलीफ होता है आपको?
बहुत ज़्यादा तकलीफ है। हम लोग तो फील्ड वाले हैं तो बहुत सारे तकलीफ होते हैं।
आप जॉब करते हैं तो यहाँ पे टाइम लॉस होता है आपको?
हर जगह ही टाइम लॉस हो रहा है अभी तो। जब से बस बंद हुआ, हर जगह ही टाइम लॉस हो रहा है।
क्या कहेंगे सरकार?
क्या कहेंगे?
तो जो आंदोलन कर रहे हैं, सरकार उनका बात नहीं सुना रही।
हाँ, अब जो जायज होगा वही तो सुनेंगे ना वो। अब नाजायज ही मांगोगे तो कहाँ से सुनेंगे?
ଷ୍ଟ୍ରାଇକ୍ ପାଇଁ ଏମିତି ପ୍ରୋବ୍ଲେମ୍ ହେଇଛି, ପେଟ୍ରୋଲ ମିଳୁନି ବୋଲି ଲୋକ ଟିକେ ବାଡ଼ିଆ ବାଡ଼ି ଆଉ ଏଇଆ ଆଉ।
ଗହଳି ଲାଗିଛି ସମୟ ଧରିକି।
ହଁ।
ଅଫିସ ଯିବେ ସେମାନଙ୍କୁ ହଇରାଣ କଥା।
ସେଇ ତ ଅଫିସ ଏବେ 15 ମିନିଟ୍ 20 ମିନିଟ୍ ଅପେକ୍ଷା କରିବାକୁ ପଡୁଛି ଆଉ ଲାଇନରେ ରହିବାକୁ ପଡୁଛି 20-25 ଜଣଙ୍କ ପଛରେ ଆଉ ଏଇଆ ହଉଛି କଥା ଆଉ।
ସରକାର କାହିଁକି ଶୁଣୁନାହାନ୍ତି?
ଏ?
ସରକାର ଟିକେ ଶୁଣିଲେ ସମାଧାନ ହୁଅନ୍ତା।
ହଁ, ନିହାତି ସରକାର ଶୁଣିବା କଥା। ଯେହେତୁ ଗୋଟେ ପ୍ରତିବାଦ ହେଇଛି, ଭଲ ହଉ ମନ୍ଦ ହଉ, କିଛି ଗୋଟେ ବିଚାର କରିବା କଥା ନିହାତି। ନିହାତି ବହୁତ ଅସୁବିଧା, ଲୋକ ଲାଇନରେ ରହୁଛନ୍ତି 20-25 ଜଣଙ୍କ ପଛରେ, ଦେଖୁଛନ୍ତି ତ କେତେ ଭିଡ଼ ପେଟ୍ରୋଲ ଟାଙ୍କିରେ।
ଆପଣ ଆଜି କେତେ ଟଙ୍କା ତେଲ ପକେଇଲେ?
505।
ସବୁବେଳେ ଏତିକି ଟଙ୍କା ତେଲ?
ନା, ମୁଁ ପ୍ରାୟତଃ 200 300 ପକାଏ, ଆଜି ଭିଡ଼ ପାଇଁ 505 ପକେଇଲି।
ନା, ସବୁବେଳେ ଏମିତି ଭିଡ଼ ହୁଏନି।
ଆଜି କାହିଁକି ଏମିତି ଭିଡ଼ ହେଇଛି?
ଏ ତ ଷ୍ଟ୍ରାଇକ୍ ଯୋଗୁଁ କୁଆଡ଼େ ପେଟ୍ରୋଲ ନଥିବାରୁ ଏଇଠି ଏତେ ଭିଡ଼ ହେଇଛି ଆଉ।
ଡ୍ରାଇଭର ମାନେ ଆନ୍ଦୋଳନ କରୁଛନ୍ତି।
ଆଜ୍ଞା।
ଗାଡ଼ି ମଧ୍ୟ ବନ୍ଦ ଥିବ, କେମିତି କଣ ମ୍ୟାନେଜ କରୁଛନ୍ତି?
ଦେଖୁଛନ୍ତି ତ ଆଜ୍ଞା, ଏମିତି ଚାଲିଛି ଆଉ। ତେଲ ସକାଳ 6ଟାରୁ ଆରମ୍ଭ ହେଇଗଲାଣି।
ଭିଡ଼ କେମିତି କଣ୍ଟ୍ରୋଲ କରୁଛନ୍ତି?
ତେଲ ପକା ଗୋଟି ଗୋଟି ଦଉଛୁ ତେଲ, ଆଉ କଣ କରିପାରିବୁ?
ତେଲ ଆସୁନି, ଷ୍ଟ୍ରାଇକ୍ ଅଛି, ଡ୍ରାଇଭର ମାନେ ଷ୍ଟ୍ରାଇକ୍ କରିଛନ୍ତି, ତା ପାଇଁକି ଉପକାର କରାଯାଉଛି ବି। ତେଲ ଆସି ପହଞ୍ଚିବ, ତେଲ ଦିଆଯିବ। ଆମର ଷ୍ଟକ୍ ସୁଦ୍ଧା ଷ୍ଟକ୍ ବି ଚାଲିଛି ତେଲ। ଆମର ଗାଡ଼ି ଆସିଥିଲା, ତେଲ ଅନଲୋଡ଼ ହୋଇ ଦିଆ ଚାଲିଛି। ତାପରେ ଆଉ ଗାଡ଼ି ଆସିଲେ ଦିଆହେବ।
ଟାଙ୍କିରେ ତେଲ ମଧ୍ୟ ନାହିଁ, ଲୋକ ଫେରିକି ଆଇଲେ।
ବହୁତ ଟାଙ୍କିରେ ନାହିଁ ତେଲ, କଳ୍ପନାରେ ନାହିଁ, ଗୌତମରେ ନାହିଁ, ବରମୁଣ୍ଡାରେ ନାହିଁ, ଚନ୍ଦ୍ରଶେଖରପୁରରେ ନାହିଁ। ସେ କମ୍ପାନୀ ଟାଙ୍କି ହେଇକି ବି ସେଠି ତେଲ ନାହିଁ।
ଆଗରୁ ଏମିତି କେବେ ଗହଳି ହେଇଥିଲା?
ଆଗରୁ ହେଇଥିଲା, କେତେଥର ହେଇଛି ଏମିତି।
ଆନ୍ଦୋଳନ ଟାଇମରେ ଏମିତି?
ହଁ, ହୁଏ ଆନ୍ଦୋଳନ ଟାଇମରେ, ଅସୁବିଧା କିଛି ହୁଏନି। ଆମର ତେଲ ଷ୍ଟକ୍ ଥାଏ, ଆମେ ବିକ୍ରି କରିଚାଲୁ।
ଆପଣଙ୍କୁ ବି କଷ୍ଟ କରିବାକୁ ପଡୁଛି, ଲୋକମାନେ ବି କଷ୍ଟରେ ଠିଆ ହେଉଛନ୍ତି।
କଷ୍ଟରେ ଠିଆ ହେଉଛନ୍ତି ଆଜ୍ଞା, ମିଳିବନି ଆଗକୁ ବୋଲିକି ଚିନ୍ତା କରୁଛନ୍ତି। ଷ୍ଟ୍ରାଇକ୍ କାଳେ ଭାଙ୍ଗିପାରେ ନ ଭାଙ୍ଗିପାରେ, ସେଥି ନେଇକି ଜାମ୍, ନହେଲେ ଜାମ୍ ହେବାର ନାହିଁ।
ଆପଣଙ୍କର ତେଲ ସର୍ଟେଜ?
ଆମର ତେଲ ସର୍ଟେଜ ନାହିଁ, ଆମର ତେଲ ଚାଲିଛି, ପୁଣି ଆସିବ।
ଆସନ୍ତା 11 ତାରିଖ ଦିନ ବରମୁଣ୍ଡା ପଡ଼ିଆଠାରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ବେଣୁଗୋପାଳଜୀ ଆପଣମାନଙ୍କୁ ଉଦ୍ବୋଧନ କରିବେ। ଏହି ସଭାରେ ବ୍ୟାପକ ସଂଖ୍ୟାରେ ଯୋଗଦାନ କରିବାକୁ ନିବେଦନ।